କଳା ଦିବସ ପାଳନ କଲା ପୁରୀ ଜିଲ୍ଲା ନୀଳାଚଳ କୃଷକ ମହାସଂଘ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ। ଆଜି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପୁରୀ ଜିଲ୍ଲାର ସମସ୍ତ କୃଷକଙ୍କ 90 ଦଫା ଦାବି ପୂରଣ ତଥା 28/12/2016 ତାରିଖ ଶାନ୍ତିପୂର୍ଣ୍ଣ ଭାବେ ମହାସଂଘ ପ୍ରତିବାଦ ସମୟରେ ଚାଷୀଙ୍କୁ ପୋଲିସର ନିର୍ମମ ପ୍ରହାର ଏବଂ 13 ଜଣଙ୍କୁ କାରାବରଣ କରାଯାଇଥିବା ପ୍ରତିବାଦରେ କଳା ଦିବସ ପାଳନ କରୁଛି ନୀଳାଚଳ କୃଷକ ମହାସଂଘ। ପୁରୀ ଜିଲ୍ଲା କୃଷି ଓ କୃଷକଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା, ଫନିର କ୍ଷୟକ୍ଷତିର ସଠିକ ଆକଳନ ଓ କ୍ଷୟକ୍ଷତି ପ୍ରଦାନ, ମାଷ୍ଟର ପ୍ଲାନ୍ ଜରିଆରେ ପୁରୀ ଜିଲ୍ଲାରୁ ଜଳ ନିଷ୍କାସନ କରାଯିବା ସହ ଜଳସେଚନର ବ୍ୟବସ୍ଥା କରାଯାଇ ଫସଲ ସଂରକ୍ଷଣ ଓ ଗଚ୍ଛିତ ପାଇଁ ଆବଶ୍ୟକୀୟ ଗୋଦାମ ଗୃହ ଓ ଶୀତଳ ଭଣ୍ଡାର ନିର୍ମାଣ। ଗତ 16/3/2019 ତାରିଖରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ନିଷ୍ପତ୍ତି ହୋଇଥିବା 90 ଦଫା ଦାବି କାର୍ଯ୍ୟାନୁଷ୍ଠାନ କରାଇବା ଆଦି ମୁଖ୍ୟ ଦାବି ରହିଥିବା ବେଳେ ଏହି ସଭାରେ ନୀଳାଚଳ କୃଷକ ମହାସଂଘର ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମିଶ୍ର, ଉପସଭାପତି ଶ୍ରୀଯୁକ୍ତ ଗଦାଧର ସ୍ୱାଇଁ, ପ୍ରକାଶ ନାୟକ, ପୁରୀ ସମନ୍ୱୟ କମିଟି ଅଧ୍ୟକ୍ଷ ଗୁଣନିଧି ପାତ୍ର, ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, କଣାସ ବ୍ଲକ ସଭାପତି କେଦାରନାଥ ପରିଡ଼ା, ଡେଲାଙ୍ଗ ବ୍ଲକ ସଭାପତି ସର୍ବେଶ୍ୱର ନାୟକ, ପୁରୀ ସଦର ସଭାପତି ଅରକ୍ଷିତ ଦାସ, ବ୍ରହ୍ମଗିରି ବ୍ଲକ ସଭାପତି ତପନ ହୋତା ଯୋଗ ଦେଇଥିଲେ। ଏହି ପ୍ରତିବାଦ ସଭାକୁ ପୁରୀ ଜିଲ୍ଲା ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦୁଶାସନ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ଗୋପୀନାଥ ମିଶ୍ର, ସଭାପତି, ନୀଳାଚଳ କୃଷକ ମହାସଂଘ।
ଆଗରୁ ଯେଉଁମାନେ କହିଲେ, ଯାହା ଆମେ ଶୁଣିଲୁ, ଆଜି କଳା ଦିବସ ଯେଉଁ ପାଳନ ହେଉଛି, ତେବେ ପ୍ରଶାସନିକ ଅଧିକାରୀଙ୍କୁ ଯେଉଁ ବ୍ୟବହାର ରହିଛି ଚାଷୀମାନଙ୍କ ପ୍ରତି, ସେ ତାକୁ କେମିତି ଆପଣ ଆଗାମୀ ଦିନରେ ସାମ୍ନା କରିବେ?
ଦେଖନ୍ତୁ, ଚାଷୀ ସଦାସର୍ବଦା ନିଷ୍ପେଷିତ, ନିର୍ଯାତିତ, ଶୋଷିତ। କଥା ଉଠୁଛି, ଚାଷୀଙ୍କ ପାଇଁ ସାମ୍ବିଧାନିକ ବ୍ୟବସ୍ଥା କିଛି ନାହିଁ। ସମ୍ବିଧାନରେ ଯେହେତୁ ନାହିଁ, ତେଣୁ ଏ ଅଧିକାରୀମାନେ ତାଙ୍କୁ ବହୁତ ଖରାପ ବ୍ୟବହାର କରୁଛନ୍ତି, ଯେଉଁଟାକି ଘୃଣ୍ୟ, ସମାଜରେ ଘୃଣ୍ୟ। କଥା ହେଉଛି, ଯଦି ସରକାର ଏସବୁ କଥା ଗୁଡ଼ିକ ଠିକ୍ସେ ନ କରି ଚାଷୀମାନଙ୍କୁ ଯେଉଁ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା, ଜଳ ନିଷ୍କାସନ, ଜଳ ସଂରକ୍ଷଣ, ବିହନ, ସମସ୍ତ ବ୍ୟବସ୍ଥା ସଠିକ୍ ଭାବେ ନ କରନ୍ତି ଏବଂ ତାଙ୍କର ଆଚାର ବ୍ୟବହାର ସଂହିତାରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଏ ଯେଉଁ ଆନ୍ଦୋଳନ ଜାରି ହେଇଛି, ଇଏ ସମଗ୍ର ପୁରୀ ଜିଲ୍ଲାର ସବୁଠି ଆନ୍ଦୋଳନ ଜାରି ରହିବ, ଯେପର୍ଯ୍ୟନ୍ତ ଚାଷୀ ସମଗ୍ର ଜନମାନସରେ ଏକ ନମ୍ବର ହେଇ ନ ରହିଛି।
ତେବେ ଆଜି ଯେଉଁ କଣାସଠାରେ କଳା ଦିବସ ପାଳନ ହେଉଛି, ଏହା କେବେ ପ୍ରତ୍ୟାହୃତ ହେବାର ଅଛି?
ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ଏବଂ ଆମର ବିଶ୍ୱାସଭାଜନ ହେଇନାହିଁ ଯେ ନାଇଁ, ସରକାର ଏ ଦାବି ପୂରଣ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଦୁଶାସନ ସ୍ୱାଇଁ, ନୀଳାଚଳ କୃଷକ ମହାସଂଘ ଯୁଗ୍ମ ସମ୍ପାଦକ।
ଆଜି ଏଠାରେ ଯେଉଁ କଳା ଦିବସ ପାଳନ ହେଉଛି, କ'ଣ ରହିଛି ଦାବି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
2016 ମସିହା ଡିସେମ୍ବର 28 ତାରିଖରେ ଚାଷୀ ତାର 90 ଦଫା ଦାବି ନେଇ ସତ୍ୟବାଦୀ ତହସିଲ ଆଗରେ ଯେତେବେଳେ ଆନ୍ଦୋଳନ କରୁଥିଲା, ସେତେବେଳେ ପୋଲିସ ତାର ଆହାରରେ ପାହାର ବୋଲି ଗୋଟେ ସମ୍ବାଦ ହେଇଥିଲା, ଯାହା ଚାଷୀ ଅକଥନୀୟ ନିର୍ଯାତନା ସେଠି ଦିଆଯାଇଥିଲା ଏବଂ 13 ଜଣଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ତାର ପ୍ରତିବାଦରେ ପ୍ରତିବର୍ଷ ଏଇ ଡିସେମ୍ବର ମାସ 28 ତାରିଖରେ ଆମେ ଏ ଦିନଟିକି ଚାଷୀଙ୍କ ଭାଇମାନଙ୍କ ତରଫରୁ, ନୀଳାଚଳ କୃଷକ ମହାସଂଘ ତରଫରୁ କଳା ଦିବସ ଭାବେ ପାଳନ କରୁଛୁ। ଏବଂ ସରକାରଙ୍କ ଏଇ ଯେଉଁ ଚାଷୀ ମାରଣ ନୀତି, ବିଭିନ୍ନ ସମସ୍ୟା, ଚାଷୀର ଯେଉଁ ଦୁଃଖ ଦୁର୍ଦ୍ଦଶା, ତାର ପ୍ରତିବାଦ କରି କରି ଆସୁଛି ଚାଷୀ ନୀଳାଚଳ କୃଷକ ମହାସଂଘ, କିଛି ପୂରଣ ହେଉନାହିଁ। ସେଥିପାଇଁ ଆଜି ବି ପ୍ରତିବାଦ ସଭା କରାଯାଉଛି। ଏବଂ ଏଠି ତହସିଲଦାର ଗୋଟେ ସ୍ଥାନୀୟ ସମସ୍ୟା, ଗୋଟେ ଛୋଟିଆ କଥାଟି ଆପଣମାନେ ଶୁଣିଥାନ୍ତୁ। ଏଇ ଯେଉଁ ପୂର୍ବରୁ ଲୁଣା ନଦୀ ଖୋଳା ହେଉଥିଲା, ଏ ଲୁଣା ନଦୀ ଖଣ୍ଡନରେ ସରକାର ଆମକୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଯେଉଁଠି ବୈଠକଟେ କରାଯାଇଥିଲା, ତହସିଲଦାର ଏବଂ କଲେକ୍ଟର ସମସ୍ତେ ଜାଣିକିରି ଗୋଟେ ରେଜୁଲେସନ୍ କରାହେଲା। ସେ ରେଜୁଲେସନ୍ରେ ଗୋଟେ ପାସ୍ ହେଇଥିଲା ଗୋଟିଏ କଲମ, ସେଥିରେ ଅନେକ ଗୁଡ଼ିଏ କଲମ ଅଛି ଚାଷୀର କ'ଣ କାର୍ଯ୍ୟକ୍ରମ ହେବ। କିନ୍ତୁ ଗୋଟାଏ ମୁଖ୍ୟ କାରଣ ହେଉଛି, କମ୍ପାନୀ ଯାହା ଅଭିଯୋଗ କରିଛି ଥାନାରେ ଚାଷୀ ସଂଗଠନ ନାଁରେ, ତାର ସମସ୍ତ ଅଭିଯୋଗ ସେ ପ୍ରତ୍ୟାହାର କରିବ। ଇଏ କଥା ପାସ୍ କରାହେଲା, ରେଜୁଲେସନରେ ଅଛି, ସେ ଚିଠି ଆମ ପାଖରେ ଅଛି, ବିଭାଗୀୟ ଡିପାର୍ଟମେଣ୍ଟରେ ଅଛି ଏବଂ ଏଠି କଲେକ୍ଟରଙ୍କ ପାଖରେ ଅଛି, ତହସିଲଦାରଙ୍କ ପାଖରେ ଅଛି, ଥାନାରେ ଅଛି। ସମସ୍ତଙ୍କୁ ଚିଠି ଦିଆହେଲା, କମ୍ପାନୀକି ଦିଆହେଲା। ଆଜି ପର୍ଯ୍ୟନ୍ତ 8 10 ମାସ, 10 ମାସ ହେଲାଣି, ସିଏ ଯାହା ଅଭିଯୋଗ ଥାନାରେ କରିଥିଲା ତାହା ପ୍ରତ୍ୟାହାର କରୁନାହିଁ ଏବଂ ସେଠି ତହସିଲଦାରକୁ ବାରମ୍ବାର ଜଣେଇଲେ ସେ କାର୍ଯ୍ୟକାରୀ ହେଉନାହିଁ। ଏଠି ନଦୀ ଖଣ୍ଡନ ପାଇଁ ଗୋଟେ ଚିଠି କରାଯାଇଥିଲା, କଲେକ୍ଟର ନିଜେ ଚିଠି କରିଥିଲେ, ଜିଲ୍ଲାପାଳ, ଯେ ଯାହା ଏଠି ପୁରୀ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ ଜଳସମ୍ପଦ ବିଭାଗର ଏବଂ ଡ୍ରେନେଜ ବିଭାଗର, ତାକୁ ନୀଳାଚଳ କୃଷକ ମହାସଂଘ ଦାୟିତ୍ୱରେ କରାହେବ, ତତ୍ତ୍ୱାବଧାନରେ କରାହେବ, ତାହା ଏ କମ୍ପାନୀ ଏଠି ଯିଏ କାର୍ଯ୍ୟ କରୁଛି ସେ ମାନୁନାହିଁ। କହିଲେ ତହସିଲଦାର ଏକଥା ଶୁଣୁନାହାନ୍ତି। ତେଣୁ ଆଜିର ପ୍ରତିବାଦ ସେଇଥିପାଇଁ କରାହେଉଛି। ଯେ ପର୍ଯ୍ୟନ୍ତ ତହସିଲଦାର ଆସିକରି ଏକଥା ଆଲୋଚନା ନ କରି କାର୍ଯ୍ୟକାରୀ ନ କରିବେ, ଇଏ ଆନ୍ଦୋଳନ ଜାରି ରହିବ, ଅହରହ ରହିବ, ଦିବାରାତ୍ର ରହିବ। ତେଣୁ ଯେ ପର୍ଯ୍ୟନ୍ତ କଲେକ୍ଟର ଆସିନାହାନ୍ତି, ତହସିଲଦାର ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଯେ ପର୍ଯ୍ୟନ୍ତ ଶୃଙ୍ଖଳାରେ ଚାଷୀ ତା'ର ନ୍ୟାଯ୍ୟ ଦାବି ପାଇନାହିଁ।
ଆପଣଙ୍କ ପରିଚୟ?
ମୁଁ ନିରଞ୍ଜନ ମହାପାତ୍ର, ନୀଳାଞ୍ଚଳ କୃଷକ ମହାସଂଘର ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ।
କ'ଣ ରହିଥିଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2016 ମସିହା ଡିସେମ୍ବର ମାସ 28 ତାରିଖ ଦିନ ଚାଷୀମାନଙ୍କର 90 ଦଫା ଦାବି ନେଇ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପାଇଁ ସତ୍ୟବାଦୀ ତହସିଲ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଥିଲେ। ସେ ଧାରଣା ସ୍ଥଳରେ ଚାଷୀମାନେ ଆହାର ଖାଉଥିବା ସମୟରେ, ଆହାର ନେଉଥିବା ସମୟରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୁଲିସ ବାହିନୀ ଯେଉଁ ବର୍ବୋଚିତ ଚାଷୀମାନଙ୍କୁ ଆକ୍ରମଣ କଲା ଏବଂ ଚାଷୀମାନଙ୍କ ଉପରେ ଲାଠି ପ୍ରହାର କଲା, ତାହା ଓଡ଼ିଶାର ଏକ ଯୁଗାନ୍ତକାରୀ ଇତିହାସ ରୂପେ ରହିଛି। ଚାଷୀମାନଙ୍କର କୌଣସି ସମସ୍ୟା ନ ବୁଝି ସରକାର ଯେଉଁ ତଳିତଳାନ୍ତ କରୁଛି ଚାଷୀମାନଙ୍କୁ, ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ଯେଉଁ 90 ଦଫା ଦାବି ଆମର ଅଛି, ସରକାର ତାକୁ ନ ବୁଝିବା ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ ଅବିରତ ଭାବରେ ଚାଲୁ ରହିବ।
ପ୍ରଶାସନିକ ଅଧିକାରୀମାନଙ୍କର ଚାଷୀମାନଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର ରହିଛି, ତା ଉପରେ କ'ଣ କହିବେ?
ପ୍ରଶାସନିକ ଅଧିକାରୀ ଆମେ ଯେଉଁ 90 ଦଫା ଦାବି ଉପରେ ଜିଲ୍ଲାପାଳ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ସବୁ ଡାକିଥିଲେ ଏବଂ ତା'ର ଗୋଟେ ପୁରୀ କଲେକ୍ଟରେଟ୍ରେ ବୈଠକ କରାହେଇଥିଲା। କିନ୍ତୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ସେସବୁ ପ୍ରସଙ୍ଗକୁ ବାଏ ବାଏ ଉଡ଼େଇ ଦେଲେ ଏବଂ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଯାହାଫଳରେ କି ଆଜି ପୁରୀ ଜିଲ୍ଲା ସମସ୍ତ ବନ୍ୟା ଜଳରେ ଆଜି ପ୍ଲାବିତ ହେଉଛି ଏବଂ ଚାଷ ଜମିରୁ ଜଳ ଠିକ୍ ରୂପେ ନିଷ୍କାସନ ହୋଇପାରୁନାହିଁ, ଚାଷ ଜମିରେ ଜଳସେଚନର ବ୍ୟବସ୍ଥା ମଧ୍ୟ ସଠିକ୍ ରୂପେ ହୋଇପାରୁନାହିଁ, ସାର ମଧ୍ୟ ଠିକ୍ ରୂପେ ମିଳୁନାହିଁ, ଜୈବିକ ସାର ମଧ୍ୟ ଠିକ୍ ରୂପେ ମିଳୁନାହିଁ। ଆଉ ଚାଷୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ କୃଷି ବିଭାଗ ଅଛି, ତାହା ପୁରାପୁରି ନୀରବ ନିଶ୍ଚଳ ହୋଇଯାଇଛି। ସେ କେବଳ ହାତଗଣତି କେତେକ ନେତାଙ୍କ ପରାମର୍ଶ କ୍ରମେ ଦଳୀୟ ଭିତରେ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ପ୍ରକୃତ ଚାଷୀମାନଙ୍କ ପାଖରେ ସୁଫଳ କିଛି ପହଞ୍ଚି ପାରୁନାହିଁ।
ଯାହା ସାର୍ କହିଲେ, ଚାଷୀମାନଙ୍କୁ ନେଇ ଯେଉଁ ଶସ୍ତା ରାଜନୀତି ଚାଲିଛି, ସେ ରାଜନୀତିକୁ ବଦଳାଇବା ପାଇଁ କୃଷକ ମହାସଂଘ ଆଗାମୀ ଦିନରେ କ'ଣ ନେବ ପଦକ୍ଷେପ?
1985 ମସିହାରୁ ନୀଳାଞ୍ଚଳ କୃଷକ ମହାସଂଘ ଗଠିତ ଏବଂ ସାରା ପୁରୀ ଜିଲ୍ଲାରେ ଏହାର ହଜାର ହଜାର କର୍ମୀ ଅଛନ୍ତି। ଆମେ ସରକାରଙ୍କୁ ସବୁ ସମୟରେ ଅନୁରୋଧ କରୁଛୁ, ସଚେତନ କରାଉଛୁ। ଗାନ୍ଧୀ ଗୋପବନ୍ଧୁଙ୍କ ଅହିଂସା ନୀତି ବଳରେ ଆମେ ଅହିଂସା ରୂପରେ ଆମେ ଆନ୍ଦୋଳନ କରୁଛୁ ଏବଂ ସଚେତନତା ସୃଷ୍ଟି କରୁଛୁ। ସରକାର ଏ ଆମର ସମସ୍ୟା ବୁଝନ୍ତୁ ଏବଂ ଚାଷୀମାନଙ୍କର ସମସ୍ୟା ବୁଝିଲେ ଏ ଦେଶର ଅଗ୍ରଗତି ହୋଇପାରିବ, ଦେଶର ବିକାଶ ହୋଇପାରିବ। ଆଉ କେବଳ ଚାଷୀମାନଙ୍କ ପାଇଁ କେବଳ ଭୋଟ ରାଜନୀତି କଲେ ଚାଷୀମାନଙ୍କର କୌଣସି ବିକାଶ ହୋଇପାରିବ ନାହିଁ।